ଓଡ଼ିଶା ସରକାର କହୁଛନ୍ତି ମଦ ପିଅ ଆଉ ମଦୁଆ ହୁଅ। ଏହାର କହିବାର ତାତ୍ପର୍ଯ୍ୟ ହେଉଛି ସଜେଇ ହେଉଛି ଅଯୋଧ୍ୟା। ଆସନ୍ତା 22 ଜାନୁଆରୀରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହାକୁ ଧ୍ୟାନରେ ରଖି ବିଭିନ୍ନ ରାଜ୍ୟରେ ଡ୍ରାଏ ଡେ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାମିଲ ନାହିଁ। ଏହି କ୍ରମରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଆସନ୍ତା ଜାନୁଆରୀ 22 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଡ୍ରାଏ ଡେ ଭାବେ ଘୋଷଣା କରିଛନ୍ତି। ଏହି ଦିନ ରାଜ୍ୟର ସମସ୍ତ ପ୍ରକାରର ମଦ ଦୋକାନ ବନ୍ଦ ରହିବ, କିନ୍ତୁ ଓଡ଼ିଶା ଏଥିରେ ସାମିଲ ନାହିଁ। ଏହା ପୂର୍ବରୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆସାମ, ଛତିଶଗଡ଼ ଏବଂ ରାଜସ୍ଥାନ ସରକାର ମଧ୍ୟ ଜାନୁଆରୀ 22ରେ ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କିନ୍ତୁ ଓଡ଼ିଶା ସରକାର ଜାନୁଆରୀ 22ରେ ମଦ ବିକ୍ରି ଉପରେ କାହିଁକି ପ୍ରତିବନ୍ଧକ ଲଗାଉନାହାନ୍ତି? ଉଜ୍ଜୈନୀରେ ମୋହନ ଯାଦବ କହିଛନ୍ତି, ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ଏକ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ଏହାକୁ ନେଇ ସମଗ୍ର ଦେଶ ଆନନ୍ଦିତ। ଆଉ ଆମେ ନିଷ୍ପତ୍ତି ନେଇଛୁ ଯେ ଜାନୁଆରୀ 22ରେ ରାଜ୍ୟରେ ଡ୍ରାଏ ଡେ ରହିବ, ଅର୍ଥାତ୍ ରାଜ୍ୟରେ ମଦ ବିକ୍ରି ହେବ ନାହିଁ। କିନ୍ତୁ ଜାନୁଆରୀ 22ରେ ଓଡ଼ିଶା ସରକାର କାହିଁକି ମଦ ବିକ୍ରି କରୁଛନ୍ତି, ଏହାକୁ ନେଇ ସମସ୍ତ ହିନ୍ଦୁବାଦୀ ପ୍ରଶ୍ନ ଉଠାଇବାକୁ ଆରମ୍ଭ କଲେଣି। ଏହାକୁ ନେଇ ତାତିଲେଣି ସମସ୍ତେ ହିନ୍ଦୁ। ସରକାର ସବୁବେଳେ ତ ମଦ ବିକିଲ, କେବଳ ଜାନୁଆରୀ 22 ଦିନ ଟିକେ ତ କୋହଳ କର। ସେଦିନ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରୁଛନ୍ତି। ଓଡ଼ିଶା ସରକାରଙ୍କର କାନରେ କ'ଣ ଏହି କଥା ବାଜି ପାରୁନାହିଁ? ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।